ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ବୁଲି ଆସିବା ବାରିପଦା ଜଗଦ୍ଧାତ୍ରୀ ମେଳା। ଏଠି ଦୁଇ ସାଇଡ଼ରେ ସାଇକେଲ ଷ୍ଟାଣ୍ଡ ଭର୍ତ୍ତି କରିଦିଆହେଇଛି। ଆଉ ଦେଖିପାରୁଥିବେ ଲୋକଙ୍କର କି ଭିଡ଼। ଯଦି ଆପଣମାନେ ବାରିପଦା ବସଷ୍ଟାଣ୍ଡ ସାଇଡ଼ରୁ ଆସନ୍ତି, ତାହେଲେ ପ୍ରଥମେ ପଡ଼ିବ ଯେଉଁ ଗେଟ୍ଟା, ଏଇଟା ଦେଖିପାରୁଥିବେ। ଏଇ ଗେଟ୍ଟା ହେଉଛି ବାହାରିବା ଗେଟ୍। ଏଠି ଲେଖା ହେଇଛି ଉପରେ ଏକ୍ଜିଟ୍ ଲେଖା ହେଇଛି, ଏଇଟା ବାହାରିବା ଗେଟ୍। ଆଉ ଆଗରେ ଅଛି ପଶିବା ଗେଟ୍, ଯେଉଁଥିରେ ମେଳା ଭିତରକୁ ଏଣ୍ଟ୍ରି କରିବେ। ଆଉ ଦେଖିପାରୁଥିବେ ଏଇଟା ହେଉଛି ଏଣ୍ଟ୍ରି ଗେଟ୍।
ମିଠା ମିଠା କରତାଳି ଦେଇ ମଞ୍ଚ
ଏଠି ବହୁତ ସାଉଣ୍ଡ ହେଉଛି, ଶୁଣାଯାଉନି କଥା।
ସେଇ ପ୍ରଭୁ ଶିବଙ୍କର ଭଜନ ଉପରେ ନେଇ ଆସୁଛନ୍ତି ଆପଣମାନଙ୍କ ନୃତ୍ୟ।
ଆଉ ଇଏ ହେଉଛି ବୁର୍ଜ ଖଲିଫା।
ଗୁରୁବାର ଦିନ ଗୋଟେ ଦେଖିଲ, ବୁଧବାର ରାତି
ଭିଡ଼ିଓରେ ଯଦି ଯାହା ଶୁଣିବାକୁ ମିଳିଥିଲା, 150ରୁ ଅଧିକା ଷ୍ଟଲ୍ କରାହେଇଛି, କିନ୍ତୁ ଦୋକାନ ସଂଖ୍ୟା ଆହୁରି ବହୁତ ଅଛି, ଅଧିକା ଅଛି।
ସ୍ୱାଗତ କରିବାକୁ ଖୁବ୍ ସୁନ୍ଦର ସେଇ ପ୍ରଭୁଙ୍କ ଉପରେ ଆଧାରିତ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଏକ ଖୁବ୍ ସୁନ୍ଦର ନୃତ୍ୟ।
ଦେଖନ୍ତୁ, ଏଠି ଯେଉଁ ଲେଜର ଲାଇଟ୍ ଗୁଡ଼ା ପଡ଼ୁଛି ବିଲ୍ଡିଂ ଉପରେ, କେତେ ସୁନ୍ଦର ଦେଖାଯାଉଛି।
ମନରେ ଅଛି ଅନେକ ଆଶା, ଅନେକ ଅଛି ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସାହା ଭରସା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସେ ଆପଣମାନଙ୍କର ସୁନ୍ଦର ସୁନ୍ଦର ହାତରେ ମିଠା ମିଠା କରତାଳି ଦେଇ ମଞ୍ଚ ଉପରକୁ ଆମେ ସ୍ୱାଗତ କରିବା ଆମ ପରମେଶ୍ୱର ଡାନ୍ସ ଏକାଡେମୀର ଆପଣମାନଙ୍କୁ ନେଇ ଆସୁଛନ୍ତି ଖୁବ୍ ସୁନ୍ଦର ଡାନ୍ସ ପରଫର୍ମାନ୍ସ। ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଚାହିଁବି ଗୋଟେ ଜୋରଦାର କରତାଳି ଦେଇ ମଞ୍ଚ ଉପରେ ଆପଣମାନେ ସମସ୍ତେ ଦେଖିପାରୁଛନ୍ତି ଖୁବ୍ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ମା ଜଗତର ଜଗତ ଜନନୀ ମା ଜଗଦାତ୍ରୀ। ବାରିପଦା ମାଟିରେ ଆଜି ଆପଣମାନେ ସମସ୍ତେ ଦେଖିପାରୁଛନ୍ତି, ଯେମିତି କଥାରେ କୁହନ୍ତି ମା ହେଉଛି ଦୁଇଟି ଅକ୍ଷର, ମା କହିଲେ ମାଟି, ଆ କହିଲେ ଆକାଶ।
ଏଠି ଦେଖିପାରୁଥିବେ ଷ୍ଟେଜ ସାମ୍ନାରେ ଯେତେ ସବୁ ଦୋକାନ ଗୁଡ଼ା ରହିଛି, ପ୍ରାୟତଃ ଆମ ବାରିପଦା ସହରର ସବୁ ବଡ଼ ବଡ଼ ଦୋକାନ, ଯେମିତିକା କି ଇଲେକ୍ଟ୍ରୋନିକ୍ ଦୋକାନ, ଏସବୁ ଦୋକାନ ସବୁ ରହିଛି।
ଯାହାର ମାଟି ପରି ଧରିଛି ଆକାଶ ପରି ବିଶାଳ ହୃଦୟ, ସେ ହେଉଛି ମା ଜଗତ ଜନନୀ ମା ଜଗଦ୍ଧାତ୍ରୀ। ତ ଚାହିଁବି ଗୋଟେ ଜୋରଦାର
ତ ଚାଲନ୍ତୁ ଏବେ ପ୍ୟାଣ୍ଡେଲ ପାଖକୁ ଯିବା ଆଉ ମାଆଙ୍କର ଦର୍ଶନ କରି ଆସିବା।
ମଞ୍ଚ ଉପରକୁ ଆମେ ସ୍ୱାଗତ କରିବା ଆମ କୁନି ଭଉଣୀ।
ଏଠି ଦେଖନ୍ତୁ, ଭାଇ ଆମର ରିଲ୍ କରିବାରେ ବ୍ୟସ୍ତ। ଏଠିକାର ପୂଜା ପ୍ୟାଣ୍ଡେଲ ତ ବହୁତ ସୁନ୍ଦର ହେଇଛି, ଆଉ ତା ସହିତ ଯେଉଁ ଲାଇଟ୍ ଶୋଟି ହେଉଛି, ପ୍ୟାଣ୍ଡେଲକୁ ଆହୁରି ସୁନ୍ଦର ସଜେଇ ଦଉଛି।
ଏବେ ଆସନ୍ତୁ ପ୍ୟାଣ୍ଡେଲ ଭିତରକୁ ଯିବା ଆଉ ଦର୍ଶନ କରି ଆସିବା ମା ଜଗଦ୍ଧାତ୍ରୀଙ୍କର।
की तरफ से प्यार भरा नमस्ते, नमस्ते, नमस्ते। ମୁଁ ତ ଓଡ଼ିଆ ଭାରି ବଢ଼ିଆ, ମୁଁ ତ ଓଡ଼ିଆ ଭାରି ବଢ଼ିଆ।
ଆଉ ଏଇଟା ହେଉଛି ବାହାରିବା ରାସ୍ତା।
ଏଇଠି ଥାଇକି।
ଆଇଁଷ ଅଛି ନା କି ଏପଟେ ବି ଦେଖନ୍ତୁ କେତେ ମେଳା, ପ୍ରତ୍ୟେକ ବର୍ଷ ଭଳିଆ ଏପଟେ ବି ଶହ ଶହ ଦୋକାନ। ଆଉ ଆସିଛି ଏଇ ପିଲାଟା ବୁଲିବା ପାଇଁ, ଏଇ ପିଲାଟା ଆସିଛି ଥାଳି ଗୋଟେ ନେବ ଅଷ୍ଟମୀରେ କାଲି। ଆଉ ଏପଟେ ସବୁ ହରେକ ମାଲ 5 ଟଙ୍କା 10 ଟଙ୍କା। ଆଉ ଏଇଥିରେ ବି 2 ଟଙ୍କା ନାହିଁ, 5 ଟଙ୍କା 10 ଟଙ୍କା 20 ଟଙ୍କା। ଆଉ ଏଇଗୁଡ଼ାରେ ଝିଅ ପିଲାମାନଙ୍କର ଭିଡ଼ ଦେଖନ୍ତୁ କେମିତି, ହରେକ ମାଲ 5 ଟଙ୍କା ନେଇ ଘୁରି ଘୁରାକି ଦେଖୁଛନ୍ ପରେ ଯାଇକି ଲୋକ। ଏଇ ତ 100 ଟଙ୍କାର ବେଲା ବାସନ ଭେଣ୍ଟି ବ୍ୟାଗ ବାଛିବୁ ଯା। ଆରେ ରେକର୍ଡ କରିବିନି ମୁଁ, ଯା ତୁ ତୋର କିଣି ଯା ନା। ଆମର ଏଇ ପିଲାଟା ଭେଣ୍ଟି ବ୍ୟାଗ ଆଣିବାର ଥିଲା ତାର ଗୋଟେ ଖାସ ଲୋକ ପାଇଁ, ସେ ଏବେ କିଣୁ ନାହିଁ, ଲାଜ କରୁଛି। ରେକର୍ଡିଂ କରିନି ମୁଁ, ବନ୍ଦ ଅଛି। ଆଉ ଏପଟେ ସବୁ ଜୁତା ଦୋକାନ। ଏପଟେ ଗଲେ ରେଲୱେ ଷ୍ଟେସନ ପଟେ ଗଲେ ଏପଟେ ବି ଦେଖନ୍ତୁ ଛୋଟିଆ ମୋଟିଆ ଦୋଳି ସବୁ ବସିଛି ଛୁଆମାନଙ୍କର। ହରେକ ମାଲ 100 ଟଙ୍କାରେ ଏସବୁ ଜିନିଷ, ମିଛ ଚାଦର ଏଗୁଡ଼ା ସବୁ 100 ଟଙ୍କାରେ ମିଳୁଛି।
गजब बेइज्जती है।
ଟିକେ ଆଗକୁ ଗଲେ ଶଙ୍ଖା ଦୋକାନ, ଶଙ୍ଖ ଦୋକାନ। ଆଉ ଏଠି ଲୋକାଲ ଆଳୁ ବାଇଗଣୀ।
120 ଟଙ୍କା। ଚାରୋଟି ଗ୍ଲାସର ମଧ୍ୟ ମୂଲ୍ୟ 120 ଟଙ୍କା।
ଏଠି 50 ଟଙ୍କା 120 ଟଙ୍କାରେ ଜିନିଷ ମିଳୁଛି। 50 ଟଙ୍କା ଆଉ 120 ଟଙ୍କା। ବହୁତ ବଢ଼ିଆ, ବହୁତ ବଢ଼ିଆ। ହରେକ ମାଲ 15 ଟଙ୍କା, 15 ଟଙ୍କା ହରେକ ମାଲ। ସେଇଠି ଭିଡ଼, ମେଳାରେ ତ ସବୁପଟେ ଭିଡ଼ ଅଛି, ଏପଟେ ପୁରା ହରେକ ମାଲ ଦୋକାନ 50 ଟଙ୍କାରେ ଷ୍ଟିଲ୍ ବାସନ, ସେଥିପାଇଁ ଲୋକଙ୍କ ଭିଡ଼ ବହୁତ। ଆଉ ଏପଟେ ହେଉଛି ଆମର ବାରିପଦା ଭଞ୍ଜପୁର ରେଲୱେ ଷ୍ଟେସନ। ଆଉ ଏଠି ପିଇବା ପାଣିର ବି ବ୍ୟବସ୍ଥା କରାହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ଭଞ୍ଜପୁର ରେଲୱେ ଷ୍ଟେସନର ବୋର୍ଡ଼।
ଏଇ ଲୋକ ବଦମାସ।
ଏଇ ପିଲା ମେଳା ବୁଲତେ ଆସିଛନ୍ତି ଟ୍ରେନରେ, ବିନା ଟିକଟରେ।
କାଟି ଦବ।
ଏଇଟା ଦେଖିବା ତ ଭଞ୍ଜପୁର ଷ୍ଟେସନ। ତ ଚାଲ ଏବେ ଆମେ ଆଉ ଥରେ ମେଳା ବୁଲିଯିବା, ନା କ'ଣ କହୁଛୁ?
ହଁ, ନିହାତି।
ଆଉ ମେଳାରେ କ'ଣ ଖାଇବୁ?
ମେଳାରେ ସୁନ ପାମ୍ପଡ଼ି।
ତ ଆମେ ଏବେ ସେପଟୁ ଆସିଲୁ, ଏଇପଟୁ ଆସିଥିଲୁ, ରାସ୍ତା କେଟା ଜାଣିପାରୁନୁ, ଏପଟେ ଯିବା ଆସ। ଏଇ ଛୋଟିଆ ମେଳାରେ ହଜିଗଲା ଭଳିଆ ଲାଗୁଛି, ଚାରିଆଡ଼େ ରାସ୍ତା କରିଛନ୍ତି। ଏଇଠି ମେଳା ଶେଷ ହେଇଯାଇଛି ସେପଟେ। ଚାଲନ୍ତୁ ଆଗକୁ ଯିବା। ଆଉ ଏଇଠି ହରେକ ମାଲ 5 ଟଙ୍କା, ହରେକ ମାଲ 5 ଟଙ୍କା। ଆଉ ଏଇଠି ହରେକ ମାଲ 20 ଟଙ୍କା। ଏଇଟା ଦାମକିଆ ଦୋକାନଟା, ନବାନି। ଆଉ ଏବେ ଆମେ ଆସିଗଲୁ ଖାଦ୍ୟ ମାର୍କେଟକୁ। ଚାରିପଟେ ଖାଦ୍ୟ ଦୋକାନ ଭର୍ତ୍ତି। ଏଇଟା ହେଉଛି ଷ୍ଟେଜର, ମାନେ ଠାକୁରଙ୍କ ପେଣ୍ଡାଲ ପଛପଟେ ସବୁ ଖାଦ୍ୟ ଦୋକାନ ବସିଛି। ଆରେ ମକରା, କ'ଣ ଖାଇବୁ?
ହଁ, ମୁଁ ହାଣ୍ଡିଆ ବେଲେ ଖାଇବି,
କ'ଣ ଖାଇବୁ କି? ହାଣ୍ଡିଆ ସେପଟେ ବୁଝ।
ନହେଲେ ମଥୁରା କେକ୍। ଆଉ
ମଥୁରା କେକ୍ ଖାଇବୁ?
ହଁ।
ଆସୁନୁ। ତ ସିଏ ଏବେ ମଥୁରା କେକ୍ ଖାଇବ। ତ ଚାଲନ୍ତୁ ଟିକେ ବୁଲି ଆସିବା ଆଉ ଦେଖିବା କ'ଣ କ'ଣ ମିଳୁଛି ଖାଦ୍ୟ ଦୋକାନ ସବୁ। ଆଉ ଏ ଭାଇମାନେ କୁବଜି ବି ବିକୁଛନ୍ତି, ଯାହାର କାମଧନ୍ଦା ନାହିଁ ଏଠି କୁବଜି ବଜେଇବ ଧରିକି।
ସାବାସ୍।
ଏବେ ଆସନ୍ତୁ ପ୍ୟାଣ୍ଡେଲ ସାମ୍ନା ପଟେ ଯେଉଁ ସବୁ ଦୋକାନ ବସିଛି ସେଇପଟେ ଯିବା ଆଉ ଦେଖି ଆସିବା।
क्या चीज है?
କି କରିବୁ ସେଟା?
ଏଟା ଖାଇହବ?
ହାଁ, ଖାଇଦେ।
ଖାଇହବ?
ଖାଇଲୁ?
ହଁ।
ଏଟା କାହାର? ପାଟ ପୁରା, ପାଟ ପୁରା, ପାଟ ପୁରା, ପାଟ ପୁରା। ସବୁ ଖାଇଗଲା, ସବୁ ଖାଇଗଲା। ମୋ ପାଖରେ ଏତିକି ରହିଲା, ମୁଁ ଏତିକି ଖାଇବି। ଏବେ ଚାଲନ୍ତୁ ସାମ୍ନାକୁ ଯିବା। ଏଇ ଦେଖନ୍ତୁ ଆମ ଛୁଆ ବେଳକାର ଖେଳ।
ଲୁହା କଢେଇ, ଏଇସବୁ ଜିନିଷର ମୂଲ୍ୟ ମାତ୍ର 150 ଟଙ୍କା। ହଁ ଆଜ୍ଞା, ଏହିସବୁ ଆକର୍ଷଣୀୟ ଘରକରଣା ଜିନିଷର ମୂଲ୍ୟ ମାତ୍ର 150 ଟଙ୍କା। ହରେକ ମାଲ 150। ତେବେ ଆଉ ଡେରି କାହିଁକି ବନ୍ଧୁଗଣ? ଆଗେଇ ଆସନ୍ତୁ, ଆଗେଇ ଆସନ୍ତୁ ଆମର ଏହି କାଲକାଟା ବର୍ତ୍ତନ ଭଣ୍ଡାର ନିକଟକୁ ଏବଂ ନେଇଯାଆନ୍ତୁ ଆପଣଙ୍କର ମନପସନ୍ଦ ଘରୋଇ ଉପକରଣ ଅତି କମ୍ ଦାମରେ, ଏକଦମ।
ବଢ଼ିଆ ପାଟି କରିଥିଲେ, ଆଇଲା ବେଳକୁ ବନ୍ଦ କରିଦେଲେ। ବହୁତ ଭିଡ଼। ତ ଏବେ ଆମେ ମେଳାରୁ ବାହାରି ଆସିଲୁ। ଆଉ ଦେଖିପାରୁଥିବେ ଲୋକଙ୍କର କି ଭିଡ଼, ଶହେ ଶହେରେ ଲୋକ ଆସୁଛନ୍ତି। ତାହେଲେ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଏ ବର୍ଷ ଜଗଦ୍ଧାତ୍ରୀ ପୂଜା ଆଉ ମେଳା ବୁଲିବାକୁ ଆସିଛନ୍ତି କି ନାହିଁ ତାହା ମଧ୍ୟ କମେଣ୍ଟ କରି ଜଣାଇ ପାରିବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।